ସନ୍ଧ୍ୟା। ଆଜି ହେଉଛି 17 ଅକ୍ଟୋବର, ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼, ପିଏମ୍ କିଷାନ ଯୋଜନା, ଆଜିର ପାଣିପାଗ, କୋଭିଡ୍ ଅପଡେଟ୍, ସୁନା ଦର ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାର ଖବର ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସହିତ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପ ବଳୟ ଯୋଗୁଁ ଶନିବାର ଦିନ ଉପକୂଳ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 19 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ ଆଉ 3 ଦିନ ବର୍ଷା ଜାରି ରହିବ। 18 ତାରିଖ ଦିନ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଜପତି, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 19 ତାରିଖ ଦିନ ବାଲେଶ୍ୱର, କଟକ, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ରହିଛି। ଅନ୍ୟପଟେ ରାଜ୍ୟରୁ ମୌସୁମୀ ବିଦାୟ ନେଇଥିବାରୁ ଏହି 3 ଦିନ ପରେ ରାଜ୍ୟରେ ଖରାଟିଆ ପାଗ ରହିବ ଏବଂ ଧୀରେ ଧୀରେ କୁହୁଡ଼ି ସହିତ ଶୀତ ପଡ଼ିବା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ଏବଂ ଏକାଦଶ ଖୋଲିବା ନେଇ ଏସ୍ଓପି ଜାରି। ଜାଣିନିଅନ୍ତୁ କ'ଣ ରହିଛି ନୂଆ ନିୟମ। ରାଜ୍ୟରେ କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ସମୟରେ ପିଲାଙ୍କ ଭବିଷ୍ୟତ ପାଇଁ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ପ୍ରାୟ 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାର କ୍ଷତିଭରଣ କରାଯିବ। ପ୍ରତିଦିନ 1 ଘଣ୍ଟା ଧରି ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ପାଠ ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ତେବେ କରୋନାକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶ୍ରେଣୀଗୃହକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୈନିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଥର୍ମାଲ ସ୍କ୍ରିନିଂ କରାଯିବ। ଦୈନିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଥର୍ମାଲ ସ୍କ୍ରିନିଂ କରିବେ। ପ୍ରତ୍ୟେକ ସ୍କୁଲରେ ମାସ୍କ ଓ ସାନିଟାଇଜରର ବ୍ୟବସ୍ଥା ରହିବ। ପିଲାମାନେ 9ଟାରେ ଆସି 12ଟା 30 ସୁଦ୍ଧା ଘରକୁ ଫେରିବେ। ସ୍କୁଲ ଖୋଲିବା ପରେ ସରକାରଙ୍କ ତରଫରୁ ଜାରି ହୋଇଥିବା ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରାଯିବ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। ମାଲକାନଗିରିରେ 112 ଡେଇଁଲା ପେଟ୍ରୋଲ ଦର। ଜାଣିନିଅନ୍ତୁ ଆପଣଙ୍କ ଜିଲ୍ଲାରେ କ'ଣ ଅଛି ତୈଳ ଦର। ପୁଣି ମହଙ୍ଗା ହେଲା ତୈଳ ଦର। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ରେ ମଧ୍ୟ ତୈଳ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। ଆଜି ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 42 ପଇସା ରହିଥିବା ବେଳେ ଡିଜେଲ ଦର 102 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 105 ଟଙ୍କା 49 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 22 ପଇସା ରହିଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର 102 ଟଙ୍କା 70 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 59 ପଇସା ରହିଛି। ସେହିପରି ଅନୁଗୁଳରେ 108 ଟଙ୍କା 14 ପଇସା, ବାଲେଶ୍ୱରରେ 107 ଟଙ୍କା 23 ପଇସା, ବରଗଡ଼ରେ 108 ଟଙ୍କା 3 ପଇସା, କଟକରେ 107 ଟଙ୍କା 29 ପଇସା, ଦେବଗଡ଼ରେ 107 ଟଙ୍କା 42 ପଇସା, ଜଗତସିଂହପୁରରେ 106 ଟଙ୍କା 28 ପଇସା, କନ୍ଧମାଳରେ 109 ଟଙ୍କା 19 ପଇସା, ଯାଜପୁରରେ 103 ଟଙ୍କା 38 ପଇସା, ଝାରସୁଗୁଡ଼ାରେ 103 ଟଙ୍କା 19 ପଇସା, କଳାହାଣ୍ଡିରେ 106 ଟଙ୍କା 94 ପଇସା, ସମ୍ବଲପୁରରେ 104 ଟଙ୍କା 54 ପଇସା, ସୁନ୍ଦରଗଡ଼ରେ 103 ଟଙ୍କା 25 ପଇସା। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଆସିପାରେ ପିଲାଙ୍କ ଲାଗି ସଞ୍ଜୀବନୀ। ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ସୁଦ୍ଧା ଆରମ୍ଭ ହୋଇପାରେ ଅଭିଯାନ। ଗୁରୁତର ଶିଶୁ ତଥା ଦୁରାରୋଗ୍ୟରେ ପୀଡ଼ିତ ହୋଇଥିବା ଶିଶୁଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ବୋଲି ସୂଚନା ରହିଛି। 2ରୁ 18 ବର୍ଷ ପିଲାଙ୍କ ଲାଗି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ବ୍ୟବସ୍ଥାକୁ ଅନୁମତି ମିଳିଛି। ଟ୍ରାଏଲ୍ ରିପୋର୍ଟ ଆଧାରରେ ଏକ୍ସପର୍ଟ ପ୍ୟାନେଲ ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିବା ବେଳେ ଡିଆଇଜିଙ୍କୁ ସୁପାରିଶ କରାଯାଇଛି। ଡିଆଇଜି ଅନୁମତି ମିଳିବା ପରେ 2ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଶସ୍ତା ହେବ ଖାଇବା ତେଲ। ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇବାରେ ଲାଗିଛି। ପାର୍ବଣ ଋତୁରେ ସାଧାରଣ ଲୋକଙ୍କ ସମସ୍ୟାକୁ ଆରାମ ଦେବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପାମ୍, ସୋୟାବିନ୍, ସନଫ୍ଲାୱାର ତେଲ ଉପରୁ କଷ୍ଟମ୍ସ ଡ୍ୟୁଟି ଉଠାଇବାକୁ ଉଚ୍ଛେଦ ହୋଇଛି। ପାମ୍, ସୋୟାବିନ୍, ସନଫ୍ଲାୱାର ତେଲ ଉପରୁ କଷ୍ଟମ୍ସ ଡ୍ୟୁଟି ଉଚ୍ଛେଦ ହୋଇଛି। ସରକାରଙ୍କ ନିଷ୍ପତ୍ତି ମୁତାବକ ପାମ୍ ତେଲ ଉପରେ କଷ୍ଟମ୍ସ ଡ୍ୟୁଟି ହ୍ରାସ ପାଇ 8.25% ହୋଇଛି, ଯାହା ପୂର୍ବରୁ 24.75। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 443 କରୋନା ଆକ୍ରାନ୍ତ ଚିହ୍ନଟ। 11 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 0। ରାଜ୍ୟରେ 500 ତଳକୁ ଖସିଛି କରୋନାର ଦୈନିକ ସଂକ୍ରମଣ। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ପାଖାପାଖି 100 ଅଧିକ। ଗତକାଲି 358 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ଏହା 443 ରହିଛି। କ୍ୱାରେଣ୍ଟାଇନ୍ରୁ 258, ଲୋକାଲ କେସ୍ 185 ରହିଛି। 18 ବର୍ଷ ଭିତରେ ଆଉ 75 ଜଣ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 19 ଜିଲ୍ଲାରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। 11 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 0। ଖୋର୍ଦ୍ଧାରୁ ସର୍ବାଧିକ 243 ପଜିଟିଭ୍ ବାହାରିଛି। କଟକରୁ 27, ମୟୂରଭଞ୍ଜରୁ 20, ବାଲେଶ୍ୱରରୁ 14, ପୁରୀରୁ 13, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ 11 ଜଣ ରହିଛନ୍ତି। ରାଜ୍ୟରେ ମୋଟାମୋଟି ଆକ୍ରାନ୍ତଙ୍କ ସଂଖ୍ୟା 10,35,077କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 10,71,1042 ଆକ୍ରାନ୍ତ। ଏଥିସହିତ 49,997 ଆକ୍ଟିଭ କେସ୍ ରହିଛି ଏବଂ କେନ୍ଦ୍ରାପଡ଼ାରୁ 10, କୋରାପୁଟରୁ 4, ସମ୍ବଲପୁରରୁ 6, ଗଞ୍ଜାମରୁ ଜଣେ ଲେଖାଏଁ। ପରବର୍ତ୍ତୀ ଖବର ରହିଛି ସୁନା ରୂପା ଦର ଉପରେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,070 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 48,070 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,200 ଟଙ୍କା ଏବଂ 48,730 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 47,070 ଟଙ୍କା ଓ 48,070 ଟଙ୍କା ଥିବା ରେକର୍ଡ ହୋଇଛି। ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 44,650 ଟଙ୍କା ଥିଲାବେଳେ 24 କ୍ୟାରେଟ୍ର ମୂଲ୍ୟ 48,710 ଟଙ୍କା ରେକର୍ଡ ହୋଇଛି। ଠିକ୍ ସେହିଭଳି ରୂପାର ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 63,600 ଟଙ୍କା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ନୁହେଁ, ବରଂ 4000 ଟଙ୍କା ପାଇପାରିବେ। ଜାଣି ରଖନ୍ତୁ କ'ଣ ରହିଛି ଏହାର ପର୍ଯ୍ୟାୟ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ପାଇଛନ୍ତି, ସେମାନେ ପୁଣି ଥରେ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ନବମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଏନେଇ ସରକାରଙ୍କ ପାଖରୁ ରହିଛି ବଡ଼ ସୂଚନା। ଏଥିସହିତ ସୂଚନା ମିଳିଛି ଯେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପୂର୍ବ କିସ୍ତି ଅର୍ଥାତ୍ ଅଷ୍ଟମ କିସ୍ତିରେ 2000 ଟଙ୍କା ପାଇଛନ୍ତି, ସେମାନେ ନବମ କିସ୍ତିରେ ମଧ୍ୟ 2000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ସୌମ୍ୟ ମୃତ୍ୟୁ ମାମଲାକୁ ନେଇ ବର୍ଷିଲା ବିଜେପି। ପାରଳାଖେମୁଣ୍ଡିର ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାକୁ ନେଇ ତଦନ୍ତ ବ୍ୟବସ୍ଥା ଉପରେ ବର୍ଷିଛି ବିଜେପି। ସୌମ୍ୟ ମୃତ୍ୟୁ ଘଟଣାରେ ମାସେ ଧରି ତଦନ୍ତ ପରେ ମଧ୍ୟ ଅସଲ ଅଭିଯୁକ୍ତକୁ ଧରାଯାଇ ନଥିବାରୁ ବିଜେପି ପକ୍ଷରୁ ଅଭିଯୋଗ ଆସିଛି। ଉକ୍ତ ମାମଲାରେ ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ ମଧ୍ୟ ହତ୍ୟା ମାମଲାର ଦାଏର କରାଯାଇ ନାହିଁ। ଏନେଇ ପ୍ରଶ୍ନ କରିଛି ବିଜେପି। ସେପଟେ ବିଜେପିର ନେତା ଠାକୁର ରଞ୍ଜିତ ଦାସଙ୍କ ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ରଖିନାହିଁ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁର 96 ଦିନ ବିତିଯିବା ପରେ ମଧ୍ୟ ନ୍ୟାୟ ମିଳିପାରିନାହିଁ ସୌମ୍ୟଙ୍କ ପରିବାରକୁ। ତଦନ୍ତକାରୀ ସଂସ୍ଥାକୁ ଅନେକ ପ୍ରମାଣ ମିଳିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଚାପରେ କ୍ରାଇମବ୍ରାଞ୍ଚ ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ଦେଇଥିବା କଥା କହିଛନ୍ତି ଠାକୁର ରଞ୍ଜିତ ଦାସ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରକେ 4000 ଟଙ୍କା। ଦେଖନ୍ତୁ କେମିତି ମିଳିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଅନୁଯାୟୀ ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି ତ, ତେବେ ନିଶ୍ଚିତ ହୋଇଯାଆନ୍ତୁ ଆପଣ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଯଦି ନାହିଁ, ତେବେ ପାଇବେ ନାହିଁ। ପ୍ରଥମେ ଆପଣ ଦେଖିନିଅନ୍ତୁ କି ଆପଣଙ୍କୁ ଷଷ୍ଠ କିସ୍ତି ମିଳିଛି ନା ନାହିଁ। ଯଦି ମିଳିନାହିଁ, ତେବେ ଯାଞ୍ଚ କରିନିଅନ୍ତୁ। ତଥାପି ବି ଆସିନାହିଁ, ତେବେ ବ୍ୟସ୍ତ ହେବାର କିଛି ବି ନାହିଁ। ସପ୍ତମ କିସ୍ତିରେ ଆପଣ ଏକାଥରକେ 4000 ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଷଷ୍ଠ କିସ୍ତି ଆପଣମାନେ ପାଇଛନ୍ତି ନା ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।